ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଚାହିଁବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଚନ୍ଦନକୁ ଆମେ କାହିଁକି ବ୍ୟବହାର କରିବା ଆମ ଲାଇଫରେ ଏବଂ ଏଇ ଚନ୍ଦନକୁ ବ୍ୟବହାର କରିବା ଦ୍ୱାରା କେଉଁ ଗ୍ରହ କେଉଁ ଭାବ ଆମର ଠିକ୍ ହୋଇଥାଏ ବା ଚନ୍ଦନର ବିଭିନ୍ନ ପ୍ରକାରର ବ୍ୟବହାର କେମିତି ଆମେ କରିବା ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ସେପ୍ଟେମ୍ବର ମାସ 2023 ମସିହା ମଙ୍ଗଳବାର ଅଛି। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଶ୍ରବଣ ନକ୍ଷତ୍ରରେ ସକାଳ 9:41 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଧନିଷ୍ଠ ନକ୍ଷତ୍ରକୁ। 2:37ରୁ 4:06 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:40ରୁ 6:26 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:15ରୁ 11:14 ପର୍ଯ୍ୟନ୍ତ ମଧ୍ୟ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9:37ରୁ 12:02 ପର୍ଯ୍ୟନ୍ତ ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ଶୁଭ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମକର ରାଶି ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ସଫଳତା ପ୍ରାପ୍ତି ହେବ ଆପଣଙ୍କୁ। ଆପଣଙ୍କର ଯେଉଁ ଡାଉଟ୍ ଥିଲା, ଆପଣ କୌଣସି ଦ୍ୱନ୍ଦ୍ୱ ଭିତରେ ଥିଲେ ବା ଆପଣଙ୍କର କୌଣସି କାର୍ଯ୍ୟରେ ଟିକେ ଆଗ ପଛ ଚାଲିଥିଲା, ମାନେ କାର୍ଯ୍ୟଟା ହେବ ବା ନ ହେବ, ସେଟା ଆପଣଙ୍କର ଫାଇଲର କାର୍ଯ୍ୟ ହେଉ, ଆପଣଙ୍କର ପେନସନର କାର୍ଯ୍ୟ ହେଉ, ଆପଣଙ୍କର ପ୍ରମୋସନର କାର୍ଯ୍ୟ ହେଉ ବା ଆପଣଙ୍କର କୌଣସି ଅଫର ଲେଟର ଆସିବାର କାର୍ଯ୍ୟ ହେଉ, କର୍ମକୁ ନେଇ ସରକାରୀ କ୍ଷେତ୍ରରେ ଥିବା କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ଆଜି ଆପଣଙ୍କର ବହୁତ ସମୟ ଆପଣଙ୍କର ମା ମଧ୍ୟ ନେଇପାରନ୍ତି। ପୁରୁଣା ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଏ ସାକ୍ଷାତ ଆପଣଙ୍କୁ ବହୁତ ସଫଳତା ମଧ୍ୟ ଦେବ। କେହି କେହି ବନ୍ଧୁ ଆପଣଙ୍କର କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ସପୋର୍ଟ ଦେବେ। ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ, ମନ ଚଳଚଞ୍ଚଳ ମଧ୍ୟ ରହିବ। ଧନ ଆସିବ, କାର୍ଯ୍ୟରେ ବହୁତ ସଫଳତା, ବହୁତ ଉନ୍ନତି। ଯାହା ଯେଉଁଠି ଛୋଟମୋଟ ଭୁଲ ଥିଲା ତାହା ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଶ୍ରୀରାମ ଲେଖି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଜି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହୋଇଯିବ। ମନ ଆଜି ବହୁତ ଖୁସି ରହିବ। କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ବହୁ ଅପରଚ୍ୟୁନିଟି ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ସେ ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁ ଅପରଚ୍ୟୁନିଟିକୁ। ବହୁତ ଅପରଚ୍ୟୁନିଟି ଆସିଲେ କ'ଣ ସବୁ ରଖିହେବ କି? କେଉଁଟାକୁ ରଖିବେ, କେଉଁଟାକୁ ତ୍ୟାଗ କରିବେ, ତାହା ଆପଣଙ୍କ ହାତରେ ଆଜି ଅଛି। ସ୍ୱାସ୍ଥ୍ୟ ଠିକ୍ ହେବ, ଦାମ୍ପତ୍ୟ ଜୀବନ ଖୁସି ଆସିବ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣଙ୍କର ମନ ଭିତରର ଥିବା ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ ଏବଂ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଅତି ମଧୁର ରହିବ। ନୂଆ ଜିନିଷ କିଛି ଅନଲାଇନରେ ସପିଂ କରିପାରନ୍ତି, କିଛି ଜିନିଷ ଅର୍ଡ଼ର କରିପାରନ୍ତି ବା ଆସିପାରେ କିଛି ଆପଣଙ୍କ ପାଖରେ ମଧ୍ୟ କିଛି ପହଞ୍ଚି ଯାଇପାରେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ ଉଦ୍ଭଟ ଚିନ୍ତା ଆସିବ, ବ୍ୟତିବ୍ୟସ୍ତ ଲାଗି ରହିବ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ହେଲା ବା ତାଙ୍କର କୌଣସି ମନ ଠିକ୍ ନ ରହିବା ବା ସେ ପରିବାରର କୌଣସି ବ୍ୟକ୍ତି ସମସ୍ୟା ଭିତରେ ରହିବା, ଆପଣ ତାଙ୍କୁ ଠିକ୍ ଭାବରେ ସପୋର୍ଟ ନ କରିପାରିବା ବା ତାଙ୍କଠୁ ଦୂରେଇ ରହିବା, ଏଇସବୁ କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ମନ ଆଜି ବହୁତ ହାଲକା ରହିବ। ମନରେ ବହୁତ ଉଦ୍ଭଟ ଚିନ୍ତା ଆପଣଙ୍କ ମନକୁ ବହୁତ ବ୍ୟତିବ୍ୟସ୍ତ କରିନେବ। ହସ୍ପିଟାଲ ଅଚାନକ ଯାଇପାରନ୍ତି, ମେଡ଼ିସିନ ନେଇପାରନ୍ତି। କୌଣସି ଅପରେସନ୍ ବା କୌଣସି ଜିନିଷକୁ ଆପଣ ବିଲକୁଲ ଡରନ୍ତି ବା ଭୟ କରନ୍ତି, ସେଭଳି ଜିନିଷ କିଛି ଆପଣଙ୍କ ସାମ୍ନାକୁ ଆସିପାରେ, ନିଜର ହେଉ କି ଅନ୍ୟ କାହାର ହେଉ। କୌଣସି ଭାବରେ ଆଜି କିଛି ବ୍ୟାଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ପରିବାର ଭିତରେ କିଛି ଅଶାନ୍ତି, ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ର ସମସ୍ୟା, ଆପଣଙ୍କର ବ୍ୟାଙ୍କ ବାଲାନ୍ସର ସମସ୍ୟା, ଆପଣଙ୍କ ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ର ସମସ୍ୟା, ବାଣୀର ସମସ୍ୟା ଏବଂ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଅଳଙ୍କାର ହଜିଯାଇପାରେ, ଚୋରି ହେଇଯାଇପାରେ। ଆପଣଙ୍କର ବ୍ୟବହାର କରୁଥିବା କପଡ଼ା ଯେଉଁଟାକି ଅତି ପ୍ରିୟ ନଷ୍ଟ ହେଇଯାଇପାରେ, ଚୋରି ହେଇଯାଇପାରେ ବା କୌଣସି ଜାଗାରେ କୌଣସି ପ୍ରକାରର ଯେଉଁଟାକି ଆପଣ ଯେମିତି ଭାବରେ ସଜାଡ଼ି ସାଇତିକି ରଖିବାର ଥିଲା ସେମିତି ନ ରଖି ହୋଇପାରେ। ଜିନିଷ କାହା ଦ୍ୱାରା ସେଇଟା ଏପଟ ସେପଟ ହେଇଯାଇପାରେ। ତ ଏଇଭଳି ଭାବରେ କିଛି ଜିନିଷକୁ ନେଇ ଆପଣ ମନରେ ରାଗ ଚିଡ଼ଚିଡ଼ା ଭାବ ଆସିବ ଏବଂ ଅଶାନ୍ତି ବୃଦ୍ଧି ପାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜେ ନିଜ ପ୍ରତି ବହୁତ ଅବହେଳା। ଆପଣ ଅନ୍ୟ ବିଷୟ ଅନ୍ୟ ପାଇଁ ବହୁତ ଭାବିବେ, କିନ୍ତୁ ନିଜ ପାଇଁ ଆଜି କିଛି ନାହିଁ। ନିଜ ଶରୀର କେତେ ଖରାପ ହେଉଛି ହଉ, ନିଜେ ଖାଦ୍ୟ ଖାଇଲେ ନ ଖାଇଲେ କେତେ, ନିଜର କ୍ୟାରିୟର କୁଆଡ଼େ ପହଞ୍ଚିଲା, ସେମିତି ନାହିଁ। ଆଜି ଅନ୍ୟ ପାଇଁ ଆଜି ଆପଣ ବହୁତ କରିବେ। ଅନ୍ୟ ପାଇଁ କରିବା ଠିକ୍, କିନ୍ତୁ ନିଜର ଆଜି କେୟାର ନ ନେଲେ, ନିଜର ଅବହେଳା କଲେ ନିଜର ସ୍ୱାସ୍ଥ୍ୟ ଖରାପ ହେବ। ଆପଣ ଯେଉଁ ସ୍ଥାନରେ କେହି ଆଜି ଆପଣଙ୍କୁ ଟ୍ରାପ୍ କରିପାରନ୍ତି, ସାବଧାନ ରହିବେ। କୌଣସି ଜୀବଜନ୍ତୁଙ୍କ ଠାରୁ ଆପଣ ଆଜି ଦୂରେଇ ରହିବେ। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। କୌଣସି ପ୍ରକାରର ଭୁଲ, ଗାଡ଼ି ବହୁତ ଧୀରେ ଚଲେଇବେ। ଆପଣଙ୍କର ବିଜନେସ୍ ଜାଗାରେ କାହା ସହିତ ଗଣ୍ଡଗୋଳ ଝଗଡ଼ା କରିବେନି, କାହାକୁ କିଛି କଥା କହିବେନି। ଆଜି ସମସ୍ୟା ଆସିବ, ଆପଣଙ୍କୁ କିଏ ହଇରାଣ କରିଦେଇ ପାରନ୍ତି। ଶିକ୍ଷା ମଧ୍ୟମ ଧରଣ ରହିବ। ଥଣ୍ଡାଜନିତ ସମସ୍ୟା, ମାନସିକ କଷ୍ଟ ବା ଆପଣ କୌଣସି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି 2-3 ବର୍ଷ ଲଗାତାର, ତାକୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କ ମନ ଭିତରେ ବହୁତ କିଛି ଭାବନା ଆସିବ। କୋଉଟାକୁ ନେଇ? ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ରହିଛି, ଶତ୍ରୁଙ୍କର ପୀଡ଼ା, ଗାଡ଼ି ଚଲେଇବା ସମୟରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ। କୌଣସି ଜାଗାରେ ଆପଣ ଠିକ୍ ଯାଉଥିବେ, ଆପଣଙ୍କୁ ଆସି କେଉଁ ଜାଗାରେ ଗାଡ଼ିରେ କିଏ କ'ଣ କରିଦେବ। ତ ଏ ଗାଡ଼ି ଚଲେଇବା ସମୟରେ ବିଶେଷ ଭାବରେ ଧ୍ୟାନ ଦେବା ଜରୁରୀ। ଆଜି ଲୋନ୍ ନେବା ଦେବା ବା ମଧ୍ୟସ୍ଥି କାର୍ଯ୍ୟ କିଛି କରନ୍ତୁନି। ଆଜି ଲୋନ୍ ଉପରେ ତ ବିଲକୁଲ ଟଚିଂ କରନ୍ତୁନି, ସେ ଘଟଣାକୁ ଯାଆନ୍ତୁନି। ନିଜର ଦରକାର ଅଛି, ଟିକେ ଦେଖି ଚାହିଁ ଆଉ କାହାର ମଧ୍ୟସ୍ଥିର କାର୍ଯ୍ୟ କରିବେନି। ଯଦି କ୍ଲିୟର କରିବାର ଅଛି ସେଟା ଠିକ୍ ଅଛି, କିନ୍ତୁ ଲୋନ୍ ନେବାଟା ଆପଣଙ୍କୁ କଷ୍ଟ ଆସିବ। କିଛି ଦଣ୍ଡ ଆପଣଙ୍କୁ ମିଳିପାରେ। କେହି ଆଜି ଆପଣଙ୍କୁ ଭୟଭୀତ କରିଦେଇ ପାରନ୍ତି। ଆପଣଙ୍କର ଭୁଲ ସାମ୍ନାକୁ ଆସିଯାଇପାରେ, ଆସିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ଇଞ୍ଜେକ୍ସନ୍ ନେବା, ସାଲାଇନ୍ ଲାଗିବା, ହସ୍ପିଟାଲ ଯିବା, ମେଡ଼ିସିନ ଖାଇବା, ଏସବୁ ମଧ୍ୟ କିଛି ଦେଖା ଦେଇପାରେ। କୌଣସି ଏକ ମାନସିକ କଷ୍ଟ ଭିତରେ ରହିବା, ଏସବୁ। ଶିକ୍ଷା ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ବ୍ୟବସାୟ ବାଣିଜ୍ୟରେ କିଛି ନା କିଛି ସମସ୍ୟା ଦେଖାଦେବ। ଡିଷ୍ଟର୍ବ ରହିବେ ଆଜି। ମନ କେଉଁଠି ବି ମନ ଲାଗିବ ନାହିଁ। ଛୋଟ ଛୋଟ କଥା ବହୁତ ବଡ଼ ଇସ୍ୟୁ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମନରେ ଭିତରେ ଯାହା ଯାହା ଥିଲା ସବୁ ଠିକ୍ ହେଇଯିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ରିଆଲିଟି ଶୋରେ ଆପଣଙ୍କର ପରଫର୍ମାନ୍ସ ବହୁତ ଭଲ ରହିବ। ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଲୋକ ସମ୍ପର୍କ ବହୁତ ଭଲ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପତ୍ତି ଏସବୁ ବହୁତ ବେଟର ରହିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଆପଣଙ୍କୁ ଆଜି ଧନ ମିଳିବ, ସମ୍ମାନ ମିଳିବ, ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଖୁସିର ସୀମା ରହିବ ନାହିଁ। ନୂତନ ବସ୍ତ୍ର, ଜୁଏଲାରୀ କିଣାକିଣି କରିପାରନ୍ତି। ମନ ଭିତରେ ଥିବା ଇଚ୍ଛା ବା ମନ ଭିତରେ ଯେଉଁ ଆକାଂକ୍ଷା ଥିଲା ତାହା ମଧ୍ୟ ପୂରଣ ହେବ। ଯେଉଁମାନେ ମଡେଲର ଥିଲେ ବା ସେମାନଙ୍କର ମଡେଲିଂ ପ୍ରଫେସନ୍ ତାଙ୍କର କ୍ୟାରିୟର କରିବାକୁ ଚାହୁଁଥିଲେ, ସେମାନଙ୍କୁ କୌଣସି ନା କୌଣସି ବାଟରେ ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସି ପହଞ୍ଚିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର କୌଣସି ନା କୌଣସି ପ୍ରକାରରେ ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। ଆପଣ ଯେଉଁ କର୍ମ କରୁଛନ୍ତି ସେଥିରେ ଆପଣଙ୍କର ବିଶେଷ ଭାବରେ ସ୍ଥାନ ପରିବର୍ତ୍ତନର ଯୋଗ ବହୁତ ରହୁଛି। ଆପଣଙ୍କୁ ଦୂର ସ୍ଥାନକୁ କିଛି ଟ୍ରାନ୍ସଫର ଅର୍ଡ଼ର ଆସିପାରେ ବା ଆପଣ ଯେଉଁ ଜାଗାରେ ବସୁଛନ୍ତି ଆପଣ ଯାଇ ଅଲଗା କୌଣସି ସ୍ଥାନରେ ବସିବେ, ଆପଣଙ୍କର ଅଫିସ୍ ଚେଞ୍ଜ ହୋଇଯାଇପାରେ, ଆପଣଙ୍କର ଚେୟାର ଚେଞ୍ଜ ହୋଇପାରେ। ଏଇଭଳି ଭାବରେ କିଛି ଆପଣଙ୍କ ଲାଇଫରେ ଆସିବ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୌଣସି ପ୍ରକାରରେ ଆପଣଙ୍କର ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଥିଲା ତାହା ମଧ୍ୟ ଠିକ୍ ହୋଇଯିବ। ସ୍ୱାସ୍ଥ୍ୟ ଠିକ୍ ହେବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଅନ୍ୟକୁ ହୃଦୟରୁ କ୍ଷମା କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଧନ, ଗୃହର ସୁଖ, ମାଙ୍କ ଠାରୁ ଭଲ ପାଇବା, ପରିବେଶରୁ ଖୁସି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, କର୍ମରେ ଉନ୍ନତି, ଏସବୁ ଆପଣଙ୍କୁ ଅପେକ୍ଷା କରିଛି। ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନର କିଛି ସମସ୍ୟା ରହିବ ନାହିଁ। ଆପଣଙ୍କର କଥାରେ ଅନ୍ୟର ହୃଦୟକୁ ଆଜି ଜିତିଯିବେ। କିଛି କଣ୍ଟାକ୍ଟ ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଠି ଆପଣଙ୍କର ଭାଗ୍ୟ ବଦଳିବାରେ ଆଜି ସାହାଯ୍ୟ କରିବ। ଫୋନ୍ର କଣ୍ଟାକ୍ଟ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଭାଗ୍ୟର ଶୁଭ ପରିବର୍ତ୍ତନ ରହିବ। ଅନେକ ପ୍ରକାରର ଦ୍ୱନ୍ଦ୍ୱ, କଳହ, କ୍ଲେଶରୁ ଆପଣ ଆଜି ବାହାରି ଆସିବେ। ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ କାଟିବେ। କୌଣସି ଷ୍ଟାଫ୍ ଆଜି ଆପଣଙ୍କ ଆବଶ୍ୟକତା ଥିଲା, କେହି ଆପଣଙ୍କୁ ମିଳିଯାଇପାରନ୍ତି। ପାଖ ପଡ଼ୋଶୀଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ମଧ୍ୟ ଯାଇପାରନ୍ତି। ବାହନର ସୁଖ ମିଳିବ। କୌଣସି ଟିକେଟ୍ କରିବା, କେଉଁ ଜାଗାକୁ ଯିବା ପାଇଁ କିଛି ଗୋଟେ ପ୍ଲାନ୍ ପ୍ରସ୍ତୁତ କରିବା, କୌଣସି ଜାଗାରେ କିଛି ଗୋଟେ ବୁକ୍ କରିବା, ଏସବୁ ଘର, ଗାଡ଼ି, ହୋଟେଲ ଏସବୁ କିଛି ଆପଣ ଅନଲାଇନରେ ବୁକ୍ କରିପାରନ୍ତି। ଅନଲାଇନ୍ ରିଲେଟେଡ଼ କାର୍ଯ୍ୟ ଆଜି ବହୁତ କରିବେ। ସୋସିଆଲ ମିଡ଼ିଆରେ ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନଙ୍କର ଭିଉଅର୍ସ ବଢ଼ିବା, ସେମାନଙ୍କର ଫଲୋଅର୍ସ ବଢ଼ିବା, ସେମାନଙ୍କର ଅର୍ଥ ଆସିବା, ଏସବୁ କିଛି ହେବ। ସୋସିଆଲ ମିଡ଼ିଆ ଯଦି ଆପଣଙ୍କର ଇନକମ୍ର ସୋର୍ସ, ତେବେ ସେଇଟା ଆଜି ଆପଣ ମଧ୍ୟ କରିପାରିବେ। ସେଇଟା ଆପଣଙ୍କ ପାଇଁ ବେଶ ଭଲ ରହିଛି। ଭାଇ ଭଉଣୀଙ୍କ ଠାରୁ ସ୍ନେହ ଶ୍ରଦ୍ଧା ବହୁତ ଅଧିକ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖାଦ୍ୟର କଷ୍ଟ ରହିଛି। ଧାଁ ଦୌଡ଼ା ପରିଶ୍ରମ ବହୁତ ଅଧିକ ରହିବ। ଖାଦ୍ୟ କଷ୍ଟ, ବହୁତ ଅଧିକ ଖାଦ୍ୟ ସ୍ୱାସ୍ଥ୍ୟ ଖରାପ କରିବ, ନ ଖାଇଲେ ବି ସ୍ୱାସ୍ଥ୍ୟ ଖରାପ କରିବ। ତ ସ୍ୱାସ୍ଥ୍ୟକୁ ସଜାଡ଼ିବା ପାଇଁ ଡାଏଟ୍ ବାଲାନ୍ସର ବହୁତ ଜରୁରୀ। ତେଣୁ ଖାଦ୍ୟ ଉପରେ ଫୋକସ୍ କରିବେ। ନିଜର ଖାଦ୍ୟ କେମିତି, ଖାଦ୍ୟ ପାନୀୟକୁ ଗୁରୁତ୍ୱ ଦେବେ, ନିଜର ଶରୀରକୁ ଧ୍ୟାନ ରଖିବେ। ଆଜି ମୁହଁରେ କିଛି ସମସ୍ୟା ଦେଖାଦେଇପାରେ। ଯଦି ମୁହଁରେ ଆପଣଙ୍କର ଫେସ୍ରେ ବହୁତ କିଛି ଫେସ୍ରେ ପିମ୍ପଲ୍ସ ଥିଲା କି କ'ଣ, ତାକୁ ନେଇ ଆଜି ବହୁତ ବ୍ୟତିବ୍ୟସ୍ତ ହେଇଯିବ ବା ସେଇଟା ଟିକେ ଅଧିକ କିଛି ଖରାପ ହୋଇପାରେ, ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। Bank balance, debit credit card ହେଲା, ଏସବୁ ନେଇ କିଛି ଗୋଟେ ଇସ୍ୟୁ ହୋଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କର ମନକୁ ଆଘାତ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର ଲାଇଫ୍ ପାର୍ଟନରକୁ ଆଜି ଆପଣ ବହୁତ ସପୋର୍ଟ ଦେବେ। ବିଜନେସ୍ ସେକ୍ଟର ବହୁତ ଭଲ ରହିବ। କର୍ମକ୍ଷେତ୍ର ଉନ୍ନତି ରହିଛି। ଆପଣ ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ମନରେ ଆଗ୍ରହ ବଢ଼ିବ। ଲାଇଫଷ୍ଟାଇଲର ପରିବର୍ତ୍ତନ କରିବେ। ଯଦି ଆପଣଙ୍କର ବିଜନେସ୍ ରହିଛି, ବିଶେଷ ଭାବରେ ମେଡ଼ିସିନ, କ୍ଷୀର ବା ମାଟି ତଳର ଜିନିଷର ଯଦି ବିଜନେସ୍ ରହିଛି, ଏହା ଆପଣଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଆଣିବ, ଅର୍ଥ ଆଣିବ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ବଢ଼ାଇବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଖୁସି ରହିବେ। ବିବାହର ପ୍ରସ୍ତାବ ପସନ୍ଦର କିଛି ଆସିପାରେ। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। କୌଣସି ଭାବରେ ଆପଣ କାହାର ବାହନରେ ଆଜି ଯାତ୍ରା କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଆଜି ବହୁତ ରହିଛି। ମେଡ଼ିସିନର ଖର୍ଚ୍ଚ ହେଉ ବା କୌଣସି ଜାଗାରେ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ୁ ବା କିଛି ଲୋନ୍ କ୍ଲିୟର କରିପାରନ୍ତୁ, ଏଇଭଳି ଭାବରେ କିଛି ଖର୍ଚ୍ଚ ଆଜି ରହିଛି। ଉଦାସ ରହିବେ, ପାଦରେ ଆଘାତ ଲାଗିପାରେ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, ଶିକ୍ଷା ବାଧାପ୍ରାପ୍ତ ହେବ, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଦାମ୍ପତ୍ୟ ଜୀବନରେ କଷ୍ଟ ଆସିବ, କୌଣସି ଭୁଲ ବୁଝାମଣା ବହୁତ ଆଗକୁ କଥା ବଢ଼ାଇ ଦେଇପାରେ। କୌଣସି ଭାବରେ କାହାର କଥାକୁ ଆଜି ନ ଶୁଣିବାଟା ଠିକ୍ ରହିବ। ମନ ଭିତରେ ସମସ୍ୟା ଲାଗି ରହିବ, କାର୍ଯ୍ୟକ୍ଷେତ୍ରରେ ଅସଫଳତା ଦେଖାଦେବ ଏବଂ ଦ୍ୱନ୍ଦ୍ୱ ମଧ୍ୟ ବହୁତ ଲାଗି ରହିବ। କିଛି ସମସ୍ୟା ରହିଛି ଦିନ ଆପଣଙ୍କ ପାଇଁ। ଧୀର ସ୍ଥିର ସାବଧାନ ଚୁପ୍ ନୀରବ ଭାବରେ କାର୍ଯ୍ୟ କଲେ ହିଁ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଶତ୍ରୁ ସହିତ ବିଲକୁଲ ବି ଲାଗିବେ ନାହିଁ, ଶତ୍ରୁ ସହିତ କୌଣସି ଝଗଡ଼ା କରିବେ ନାହିଁ, ଅର୍ଥ ମାମଲାରେ କୌଣସି ମଧ୍ୟସ୍ଥିର କାର୍ଯ୍ୟ କରିବେ ନାହିଁ। କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ ଯଦି ଆପଣ କୌଣସି ମଧ୍ୟସ୍ଥି କାର୍ଯ୍ୟ କରୁଛନ୍ତି, ସେଥିରୁ ମଧ୍ୟ ସାଇଡ୍ ହେଇଯିବେ, କାରଣ ଆପଣଙ୍କ ଉପରେ ସବୁ ଦୋଷ ସମସ୍ୟା ଲଦି ଦେଇପାରନ୍ତି କେହି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଅତି ଉତ୍ତମ ରହିଛି ଦିନ ଆପଣଙ୍କ ପାଇଁ। ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଶୁଭ ରହିବ। କୌଣସି ଜାଗାରେ ଆପଣଙ୍କର ଆଡ଼ମିସନ୍ ହେଲା, ଆପଣ କୌଣସି ୟୁନିଭର୍ସିଟି ବା କୌଣସି କଲେଜ ଚାହୁଁଥିଲେ ସେ ଜାଗାରେ ହେଇପାରୁନଥିଲା, ସେ କ୍ଷେତ୍ରରେ ଆପଣଙ୍କୁ ନୂତନ ଭାବରେ ସେଇ କଲେଜ, ସେ ୟୁନିଭର୍ସିଟି, ସେଇ ଜାଗାରେ ଆପଣଙ୍କର ଆଡ଼ମିସନ୍ ହେଇଯିବ। ପସନ୍ଦର ଟିଚର ମିଳିବେ, ପସନ୍ଦର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ। କୌଣସି ସବଜେକ୍ଟ ଆପଣଙ୍କ ପାଇଁ କଠିନ ଥିଲା ବା କଷ୍ଟ ଥିଲା, ସେଇ ପେପର ରିଲେଟେଡ୍ ଯେଉଁ ସମସ୍ୟା ଥିଲା, ସେଇ ସମସ୍ୟାଟାକୁ ଗୋଟେ ଭଲ ଟିଚରଙ୍କ ଦ୍ୱାରା ହେଉ ବା ଗୋଟେ ଭଲ ଟିଚର ଆପଣ ପାଇବେ, ତ ସେଟା ଆପଣଙ୍କର ଠିକ୍ ହୋଇଯିବ। ଖୁସି ବହୁତ ଆପଣଙ୍କ ପାଖକୁ ଆସିବ, ସନ୍ତାନ ସୁଖ ମିଳିବ, ଧନ ଆସିବ, ଲଭ୍ ଲାଇଫ୍ ଭଲ ରହିଛି, ନୂତନ ବହୁତ ଭଲ କପଡ଼ା ଆପଣଙ୍କୁ ଆଜି ମିଳିବ, ଜୁଏଲାରୀ କିଣାକିଣି କରିପାରନ୍ତି। ଆନନ୍ଦ ଖୁସି ଭିତରେ ଆଜି ଦିନ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।